ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି କି ଯଦି ଆପଣମାନେ ପଦ୍ମ ଗଛକୁ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କିପରି ଆପଣମାନେ ମଞ୍ଜିରୁ ବହୁତ ସହଜରେ ମାତ୍ର 7ରୁ 8 ଦିନ ଭିତରେ ଗ୍ରୋ କରିପାରିବେ ଆଉ ସେଥିରେ କେତେ ଦିନ ଭିତରେ ଚେର ଆସିବ, କ'ଣ କରିବ, ସବୁ ବିଷୟରେ ଆପଣମାନଙ୍କ ସହ ସେୟାର କରିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ସେଇ ମଞ୍ଜିରୁ ଗ୍ରୋ ହେଇଥିବା ପଦ୍ମ ଗଛ କିମ୍ବା ଯଦି ଆପଣ ନର୍ସରୀରୁ ପଦ୍ମ ଗଛ ନେଇକରିକି ଆସୁଛନ୍ତି, ତାହେଲେ ତାକୁ ଫାଇନାଲ ପଟକୁ କେମିତି ସିଫ୍ଟ କରିବେ, କେମିତି ତାକୁ ଲଗେଇବେ, ଯାହାଫଳରେ କି ସେଥିରେ ବହୁତ ଶୀଘ୍ର ଭଲ ଗ୍ରୋଥ ଆସିବ ଆଉ ହେଇପାରେ କି ସେଥିରେ ବହୁତ ଶୀଘ୍ର ଫୁଲ ମଧ୍ୟ ଆସିପାରେ। ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବର୍ତ୍ତମାନ ଯେଉଁ ପଦ୍ମ ଗଛଟି ଆପଣ ଦେଖୁଛନ୍ତି, ଏଇ ପଦ୍ମ ଗଛକୁ ମୁଁ ମଞ୍ଜିରୁ ହିଁ ଗ୍ରୋ କରିଛି। ମାତ୍ର 5 ଟଙ୍କା ଲେଖାଏଁ ଦେଇ ମୁଁ ଚାରୋଟି ମଞ୍ଜି ଅର୍ଡର କରିଥିଲି ଆଉ ସେ ଚାରୋଟି ମଞ୍ଜିରୁ ଗୋଟେ ମଞ୍ଜି ଭଲସେ ଗ୍ରୋ ହେଇଥିଲା ଆଉ ବର୍ତ୍ତମାନ ତାର ଗଛ ଦେଖିପାରୁଥିବେ। ତ ଏଇ ଯେଉଁ ଗଛଟି ଅଛି, ୟାକୁ ତ ମୁଁ ବହୁତ ଆଗରୁ ଗ୍ରୋ କରିଥିଲି, ପାଖାପାଖି ଦେଢ଼ ମାସରୁ 2 ମାସ ହେଇଯିବ। କିନ୍ତୁ ମଝିରେ ଆମ ସିମି ତାକୁ ପୁରା ତିନି ଖଣ୍ଡ କରିଦେଇଥିଲା, ଯାହାଫଳରେ କି ସେଥିରେ ଗ୍ରୋଥ ପୁରା ସ୍ଲୋ ହେଇଯାଇଥିଲା। ତ ସେଇ ତିନି ଖଣ୍ଡକୁ ମୁଁ ନ ଫୋପାଡ଼ିକି ପୁଣି ମନରେ ଆଶା ରଖିକି କି ଇଏ ଗ୍ରୋ ହେଇଯିବ ବୋଲିକି ପୁଣି ତାକୁ ପାଣି ଚେଞ୍ଜ କରିକି ରଖିନେଇଥିଲି ଆଉ 3 ଦିନକୁ ଗୋଟେ ଥର ଲେଖା ୟାର ପାଣିକୁ ମୁଁ ଚେଞ୍ଜ କରୁଥିଲି। ଆଉ ଯେଉଁ ତିନୋଟି ପାର୍ଟ, ଗୋଟେ ପାର୍ଟ ପୁରା ପଚି ଯାଇଥିଲା ଆଉ ବର୍ତ୍ତମାନ ଯେଉଁ ପାର୍ଟଟି ଦେଖୁଛନ୍ତି, ସେ ଅଧା ପଚି ଯାଇଛି ଆଉ ଅଧା ଭଲ ଅଛି। କିନ୍ତୁ ତଥାପି ମୁଁ ତାକୁ ପାଣି ଚେଞ୍ଜ କରିକି ରଖିଦେବି, ହୁଏତ ସେ ଗ୍ରୋ ହେଇଯାଇପାରେ। ଆଉ ବାକି ଯେଉଁ ଗୋଟେ ପାର୍ଟ ଥିଲା, ଯେଉଁଥିରେ କି ମଞ୍ଜି ଲାଗି କରିକି ଥିଲା, ସେଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ପଳେଇ ଆସିଛି, ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି ଆଉ ବହୁତ ସାରା ପତ୍ର ମଧ୍ୟ ଏଥିରେ ପଳେଇ ଆସିଛି। ତ ବର୍ତ୍ତମାନ ୟାର ହେଉଛି ପରଫେକ୍ଟ ଟାଇମ୍, ୟାକୁ ଆମେ ଫାଇନାଲ ପଟକୁ ସିଫ୍ଟ କରିନେବା। ତ ଆମେ ଯେମିତି ଡାଇରେକ୍ଟ ଅନ୍ୟ ଗଛ ଗୁଡ଼ିକୁ ଲଗାଉଛେ, ସେଇଭଳି ଭାବେ ଆମେ ୟାକୁ ଲଗେଇବା ନାହିଁ। ଯେହେତୁ ଇଏ ଗୋଟେ ହେଉଛି ପାଣିରେ ଲାଗୁଥିବା ଗଛ, ତ ସେଥିପାଇଁ ୟାକୁ ଆମେ ଅଲଗା ମେଥଡରେ ଲଗେଇବା। ପ୍ରଥମତଃ ୟାକୁ ଲଗେଇବା ପାଇଁ ଆମକୁ ସବୁ କ'ଣ ଦରକାର, ସେଇ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିନେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବେ ଗୋଟେ କୁଣ୍ଡ ହେଉ କିମ୍ବା ବକେଟ ହେଉ ଆଣିବା ପାଇଁ ପଡ଼ିବ, ଯେଉଁଥିରେ କି ହୋଲ୍ ହେଇନଥିବ। ଆପଣ ଚାହିଁଲେ ୟା ବଦଳରେ ବାସ୍କେଟ ମଧ୍ୟ ଆଣିପାରିବେ, ଯାହାକି ପାଖାପାଖି 5ରୁ 6 ଇଞ୍ଚର ହାଇଟ୍ ଥିବ। ସେଭଳି ଭାବେ ଗୋଟେ ବାସ୍କେଟ ମଧ୍ୟ ଆଣିପାରିବେ ବା ଯେଉଁ ପାଚିଆ କୁହନ୍ତି। ତା ସହ ଆମକୁ କିଛି ମାଟି ଦରକାର। ତ ଆପଣଙ୍କୁ ଯଦି ପାଖ ଆଖରେ କୋଉଠି ନଈ ମାଟି କିମ୍ବା ପୋଖରୀ ଗାଡ଼ିଆର ମାଟି ମିଳିଯାଉଛି, ଯାହାକି ଟିକେ ପଙ୍କୁଆ ହେଇଥିବ, ଯଦି ସେଇଭଳି ମାଟି ମିଳୁଛି ତାହେଲେ ଭଲ। ସେଇ ମାଟିରେ ଆପଣ ପଦ୍ମ ଗଛ ଲଗେଇଲେ ସେଥିରେ ବହୁତ ସୁନ୍ଦର ଗ୍ରୋଥ ଆସିବ। ଯଦି ଆପଣଙ୍କୁ ପଙ୍କୁଆ ମାଟି ବା ନଈ ପୋଖରୀର ମାଟି ମିଳୁନି, ତାହେଲେ ଆପଣଙ୍କର ଯାହା ବି ବାଡ଼ିର ମାଟି ଅଛି, ଆପଣ ତାକୁ ନେଇପାରିବେ। କିନ୍ତୁ ସେଇ ମାଟିଟି ଯେମିତି ବାଲିଆ ନ ହେଇଥିବ, ଚିକିଟା ମାଟି ହେଇଥିଲେ ଚଳିବ, କିନ୍ତୁ ବାଲିଆ ମାଟି ଆପଣ ନେବେ ନାହିଁ। ପଙ୍କୁଆ ମାଟି ନେଇଛି, ଗୋଟେ ପୋଖରୀର ମାଟି ନେଇଛି, ଯେଉଁଥିରେ କି କଇଁ ଗଛ ଲାଗିଥିଲା। ତ ସେଇ ମାଟିରେ ପଦ୍ମ ଗଛଟି ଭଲ ଭାବେ ଗ୍ରୋ କରିବ। ପଙ୍କୁଆ ମାଟିରେ ପଦ୍ମ ହେଉ, କଇଁ ହେଉ, ଭଲ ଭାବେ ଗ୍ରୋ କରିଥାଏ। ଦେଖିପାରୁଥିବେ, ଏଥିରେ ଗୋଟେ ଗେଣ୍ଡା ମଧ୍ୟ ଅଛି। ତ ଆପଣମାନେ ଜାଣିପାରୁଥିବେ କି ଏଇ ମାଟିଟି ପୋଖରୀରୁ ଆସିଛି ବୋଲିକି। ତ ଏଇ ମାଟି ଯେଉଁ ଅଛି, ଯେହେତୁ ବର୍ତ୍ତମାନ ସବୁ ଶୁଖିଲା ଅଛି, ପୋଖରୀ ହେଉ ନଈ ହେଉ ସବୁ ଶୁଖିଲା ଅଛି, ତ ସେଥିପାଇଁ ମାଟି ମଧ୍ୟ ଶୁଖିଲା ଅଛି। ତେଣୁ ଆପଣ ତାକୁ କ'ଣ କରିବେ ନା ଗୁଣ୍ଡ କରିନେବେ। ତା ସହ ବର୍ତ୍ତମାନ ଏଇଠି ମୁଁ କିଛି ଗୋବର ଖତ ଆଡ୍ କରିଛି। ତ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ମୁଁ କୌଣସି ଗଛକୁ ପ୍ରଥମ ଥର ପାଇଁ ଲଗେଇଥାଏ, ସେଥିରେ ବହୁତ କମ୍ ଖତ ଆଡ୍ କରିଥାଏ। କାହିଁକି ନା ଗଛଟିକୁ ଆମେ ଯେତେବେଳେ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବା, ତ ତାକୁ ଯଦି ଅଧିକା ଖତ ଆମେ ଦେବା, ତାହେଲେ ହୁଏତ ଗଛଟି ସକ୍କୁ ଯାଇକି ମରିପାରେ ମଧ୍ୟ। ତ ସେଥିପାଇଁ ବହୁତ କମ୍ ଖତ ମୁଁ ଏଇଠି ନେଇଛି। ତ ଖତକୁ ମିକ୍ସ କରିସାରିଲା ପରେ ୟାକୁ ମୁଁ ଏହି ବକେଟରେ ଭରି ନେବି। ୟାକୁ ଲଗେଇବା ପାଇଁ ଆମକୁ ଆଉ ଅଧିକ କିଛି ଜିନିଷର ଦରକାର ନାହିଁ। ବାସ୍ ଖାଲି ଗୋଟେ ବକେଟ ଦରକାର, ଯେଉଁଥିରେ କି ହୋଲ୍ ନଥିବ। ଆଉ ତା ସହ ଆମକୁ ମାଟି ଦରକାର ଆଉ କିଛି ଖତ ଦରକାର। ତା ସହ ଗୋଟେ ବଡ଼ ଟବ୍ ଦରକାର। ତ ସେଇ ବଡ଼ ଟବ୍କୁ ମଧ୍ୟ ଆପଣ କଲେକ୍ଟ କରିପାରିବେ। ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ଗୋଟେ ବଡ଼ ଟବ୍ଟେ ମଧ୍ୟ ମିଳିଯିବ। ପଦ୍ମର ଯେଉଁ ଚେର ଥାଏ, ସେ ବେଶୀ ଗହୀରକୁ ଯାଇନଥାଏ। ତା ତଳେ ସବୁ ଯେମିତି ଟ୍ୟୁବର ଥାଏ, ସେ ଟ୍ୟୁବର ଟାଇପ୍ର ପ୍ରିପେୟାର ହେଇଥାଏ। ତ ସେଇ ଟ୍ୟୁବର ବର୍ଷକ ପରେ ଆପଣ ସେଇଥିରୁ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ସେଥିପାଇଁ ତାକୁ ବହୁତ ଗହିରିଆ ପଟ୍ର ଆବଶ୍ୟକତା ପଡ଼ିନଥାଏ। ଯେତେ ଆପଣ ଚଉଡ଼ା ବାଲା ପଟ୍ ନେବେ, ତାର ଯେମିତି ହାଇଟ୍ 6ରୁ 7 ଇଞ୍ଚର ଥିବ କିମ୍ବା 5ରୁ 6 ଇଞ୍ଚ ଥିବ, ସେଭଳି ଭାବେ ପଟ୍ ଯଦି ନେବେ, ତା ପାଇଁ ବେଷ୍ଟ ହେଇଥାଏ। ତ ଏବେ ମାଟି ଭରି ସାରିଲା ପରେ ଉପରୁ ଆପଣ 2 ଇଞ୍ଚରୁ 3 ଇଞ୍ଚ ଜାଗା ଫାଙ୍କା ରଖିବେ, ପୁରା ତାକୁ ଫୁଲ୍ କରିବେନି। ତାପରେ ଆପଣ ଏଇଭଳି ଭାବେ କିଛି ପାଣି ଭରି ନେବେ। ଯେହେତୁ ସେ ପାଣିରେ ରହିଥାଏ, ତେଣୁ ଆମେ ଡାଇରେକ୍ଟ ଯଦି ତାକୁ ମାଟିରେ ଲଗେଇଦେବା, ତାହେଲେ ସେ ସକ୍କୁ ପଳେଇବ ଆଉ ସହଜେ ଖରା ଦିନ ମଧ୍ୟ। ସେଥିପାଇଁ ପ୍ରଥମେ ଏଇଭଳି ଭାବେ କିଛି ଆପଣ ପାଣି ଭରି ନେବେ ଆଉ ୱେଟ୍ କରିବେ, ସେ ପାଣିଟି ଯେମିତି ତଳ ପର୍ଯ୍ୟନ୍ତ କିଛି ମାତ୍ରାରେ ପଳେଇବ। ତାପରେ ଆପଣ ଏଥିରେ ପଦ୍ମ ଗଛ ଲଗେଇବେ। ତ ଦେଖନ୍ତୁ, ମାଟିଟି ପାଣି ଯାହା ବି ଥିଲା, ସେ ପୁରା ମାଟି ତଳ ପର୍ଯ୍ୟନ୍ତ ଭେଦେଇ ନେଇଛି। ଆଉ ତାପରେ ମଧ୍ୟ ମୁଁ ଏଥିରେ ଆଉ କିଛି ପାଣି ଆଡ୍ କରି ନେଇଥିଲି। ତ ଏବେ ଏହି ଯେଉଁ ପଦ୍ମ ଗଛଟି ଅଛି, ଆମେ ତାକୁ ଲଗେଇ ନେବା। ଯେଉଁ ଚେର ଅଛି, ତାକୁ ଆମେ ଭଲ ଭାବେ ମାଟି ଭିତରେ ଦବେଇ ନେବା। ଆପଣ ଦେଖିପାରୁଥିବେ, ଏଥିରେ ମଞ୍ଜି ମଧ୍ୟ ଅଛି। ମଞ୍ଜି କାଢିବାର କୌଣସି ଆବଶ୍ୟକତା ନାହିଁ। ଏଇଭଳି ଭାବେ ଦବେଇ ଦେବେ। ଯେତେ ବି ଚେର ଏରିଆ ଅଛି, ଆପଣ ସେଇ ଚେରକୁ ମାଟି ଭିତରେ ଭଲ ଭାବେ ଦବେଇ ନେବେ। ଆପଣ ଯଦି ନର୍ସରୀରୁ ଆଣୁଛନ୍ତି, ତାହେଲେ ତାକୁ ମଧ୍ୟ ଏଇଭଳି ଭାବେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ଭିଡିଓଟି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଯାହା ବି ସବୁ ଚେର ପୋର୍ସନ ଥିଲା, ମୁଁ ତାକୁ ମାଟି ଭିତରେ ଭଲ ଭାବେ ଦବେଇ ନେଇଛି। ଆଉ ଯେଉଁ ସବୁ ପତ୍ର ଗୁଡ଼ିକ ଅଛି, ମୁଁ ତାକୁ ବାହାରେ ହିଁ ରଖିଛି। ପଦ୍ମର ମଞ୍ଜିକୁ ମୁଁ ଯେଉଁ ସାଇଟ୍ରୁ ଅର୍ଡର କରିଥିଲି, ସେ ବିଷୟରେ ଡିଟେଲ୍ସ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ଏଇଭଳି ଭାବେ ଚେରକୁ ସବୁ ଲଗେଇ ସାରିଲା ପରେ, ପଦ୍ମ ଗଛକୁ ଲଗେଇ ସାରିଲା ପରେ, ଏଇଭଳି ଭାବେ ଗୋଟେ ବଡ଼ ଟବ୍ ମୁଁ ନେଇଛି, ଯାହାକି ମୋତେ 100 ଟଙ୍କା ପଡ଼ିଥିଲା। ଏହାର ହାଇଟ୍ ପାଖାପାଖି 14 ଇଞ୍ଚର ହେବ। ଆଉ ଏଇଥିରେ ମଧ୍ୟ ଆମକୁ କିଛି ହୋଲ୍ କରିବାର ଆବଶ୍ୟକତା ନାହିଁ। ବିନା ହୋଲ୍ରେ ଆମେ ପଦ୍ମ ଗଛକୁ ଲଗେଇବା, କାହିଁକି ନା ଏଥିରେ ଆମେ ପାଣି ଭରିକି ରଖିବା। ତ ଏବେ ଯେଉଁ ବକେଟରେ ମୁଁ ପଦ୍ମ ଗଛଟିକୁ ଲଗେଇଥିଲି, ତାକୁ ଏଇଭଳି ଭାବେ ଗୋଟିଏ ସାଇଡ୍ରେ ପ୍ଲେସ୍ କରିନେବେ। ମଝିରେ ରଖିବା ନାହିଁ, କାହିଁକି ନା ଯେଉଁ ପଦ୍ମର ନାଡ଼ ଅଛି, ସେ ଟିକେ ସ୍ପ୍ରେଡ୍ ହେବା ପାଇଁ ଜାଗା ଦରକାର। ତ ଯଦି ଆମେ ମଝିରେ ରଖିଦେବା, ତାହେଲେ ସେ ଜାଗା ପାଇବ ନାହିଁ। ସେଥିପାଇଁ ଗୋଟେ ସାଇଡ୍ରେ ମୁଁ ରଖିଦେଇଛି। ତ ଏବେ ୟା ଉପରେ ପାଣି ନ ଦେଇକି ଆମେ ଏଇଭଳି ଭାବେ ଯେଉଁ ଟବ୍ ଅଛି, ସେ ଟବ୍ରେ ଗୋଟେ ସାଇଡ୍ରେ ଆମେ ପାଣି ଭରି ନେବା, ପୁରା ଫୁଲ୍ କରିନେବା। ଯେଉଁ ଟବ୍ଟି ଅଛି, ତାକୁ ପୁରା ଫୁଲ୍ କରିନେବା। ଆଉ ଏଇଭଳି ଭାବେ ଆପଣ ତଳେ ହିଁ ଦେବେ। ସେ ବକେଟ୍ ଉପରେ ଦେଲେ ମାଟି ଯେଉଁ ଅଛି, ସେ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ ଆଉ ଆମର ଯେଉଁ ପାଣି ଅଛି, ସେ ପୁରା ଗୋଳିଆ ହେଇଯିବ। ସେଥିପାଇଁ ଏଭଳି ଭାବେ ସାଇଡ୍ରେ ଆପଣ ପାଣି ଦେବେ। ଆଉ ପାଣି ଦେଲା ବେଳେ ଅଳ୍ପ ଅଳ୍ପ କିଛି ସେ ବକେଟ୍ରୁ ମାଟି ଆଉ କିଛି ଅଳିଆ ବି ବାହାରିକି ପାଣିରେ ମିଶିବ, କିନ୍ତୁ ସେଥିପାଇଁ ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ। ଆମେ ତାକୁ ପରେ ସ୍ପ୍ରେ କରିନେବା, ପାଣିକୁ ଓଭରଫ୍ଲୋ କରିନେବା। ଓଭରଫ୍ଲୋ କଲା ପରେ ଏଇ ଯେଉଁ ସବୁ ଅଳିଆ ଅଳ୍ପ ଅଳ୍ପ ଭାସୁଛି, ସିଏ ମଧ୍ୟ ସବୁ ଧୋଇ ହେଇଯିବ ଆଉ ଆମ ପାଣିଟି ପୁରା ସଫା ମଧ୍ୟ ହେଇଯିବ। ପଦ୍ମ ଗଛଟିକୁ ଲଗେଇ ସାରିଲା ପରେ ଆପଣ ପୁରା ଖରାରେ ରଖିବେନି, କାହିଁକିନା ଯେତେବେଳେ ପୋଖରୀରେ ଲାଗୁଛି ପଦ୍ମ ଗଛ, ତ ସିଏ ଖରାରେ ରହିଲେ ଚଳିବ, କାହିଁକିନା ପୋଖରୀର ପାଣି ଏତେ ଶୀଘ୍ର ତାତି ନଥାଏ, ତ ସେଥିପାଇଁ ଥଣ୍ଡା ଥାଏ, ତେଣୁ ସିଏ ଖରାରେ ରହିଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଛୋଟ ଜାଗାରେ ଆମେ ପଦ୍ମ ଗଛଟିକୁ ଲଗାଉଛନ୍ତି, ଗୋଟେ ଛୋଟ ଟବ୍ରେ ଲଗାଉଛନ୍ତି, ସେଥିପାଇଁ ଯଦି ଆମେ ୟାକୁ ଡାଇରେକ୍ଟ ଖରାରେ ରଖିବା, ତାହେଲେ ପାଣି ତାତିଯିବ ପୁରା ଆଉ ଆମ ପଦ୍ମ ଗଛଟି ମରିଯିବ। ସେଥିପାଇଁ ଆପଣ ଏମିତି ଜାଗାରେ ରଖିବେ, ଯେମିତିକି ସକାଳର ଅଧେ ଘଣ୍ଟାରୁ ଘଣ୍ଟେ ଖରା ୟା ଉପରେ ପଡୁଥିବ। ବେଶୀ ଖରାରେ ପଦ୍ମ ଗଛକୁ ବିଲକୁଲ ବି ରଖିବା ନାହିଁ। ଏଇଭଳି ଭାବେ ଦେଖନ୍ତୁ, ପାଣିକୁ ଆପଣ ଓଭରଫ୍ଲୋ କରିଦେବା ଫଳରେ ଯାହା ସବୁ ଅଳିଆ ଥିବ, ସେ ସବୁ ବାହାରକୁ ପଳେଇବ ଆଉ ଆମର ଯାହା ବି ପାଣି ରହିବ, ସେ ପୁରା ସଫା ହେଇଯିବ। ତ ଏଇଭଳି ଭାବେ ଆପଣ ଓଭରଫ୍ଲୋ କରିନେବେ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆମେ ପାଣିକୁ କେତେ ଟାଇମ୍ ଗ୍ୟାପ୍ରେ ଚେଞ୍ଜ କରିବା। ତ ପାଣି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପାଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅଲଗା ମଧ୍ୟ ଅଲ୍ଟରନେଟିଭ୍ ଅଛି, ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଯଦି ସେ ଅଲ୍ଟରନେଟିଭ୍ ଆପଣ ଆପ୍ଲାଏ କରି ନ ପାରିବେ, ତାହେଲେ ଆପଣ 3 ମାସକୁ ଥରେ ସେ ଯେଉଁ ବକେଟଟି ଅଛି, କାଢ଼ିକି ତାର ପାଣିକୁ ଚେଞ୍ଜ କରିପାରିବେ। ନାଇଁ ତ ସବୁଠାରୁ ସହଜ ଉପାୟ ହେଉଛି ଏଇଭଳି ଭାବେ ଆପଣ ପାଣିରେ ସ୍ପ୍ରେ କରିନେବେ, ଯାହାଫଳରେ କି ପାଣିଟି ଓଭରଫ୍ଲୋ ହେଇଯିବ ଆଉ ଏଇଥିରେ ଆପଣଙ୍କର ନୂଆ ପାଣି ଆଡ୍ ହେଇଯିବ। ପାଣିଟି ଏତେ ଅସନା ହେବ ନାହିଁ କିମ୍ବା ଗୋଳିଆ ହେବ ନାହିଁ। ତ ଏଇଭଳି ଭାବେ ଆପଣ ପାଣିକୁ ଓଭରଫ୍ଲୋ କରିପାରିବେ, ନାହିଁ ତ 3 ମାସକୁ ଥରେ ପାଣିକୁ ଚେଞ୍ଜ ମଧ୍ୟ କରିପାରିବେ। ଏବେ ଯେଉଁ ଆଉ ଗୋଟେ ପଦ୍ମର ଗଛଟି ଅଛି, ଯାହାକି ଛିଡ଼ି ଯାଇଥିଲା, ଅଧା ଭଲ ଅଛି ଆଉ ଅଧା ଖରାପ ଅଛି, ତାକୁ ମଧ୍ୟ ମୁଁ ଏଇଭଳି ଭାବେ ଗୋଟେ ବକେଟରେ ପାଣି ଆଡ୍ କରିକି, ନୂଆ ପାଣି ଆଡ୍ କରିକି ତାକୁ ଏଥିରେ ରଖିନେବି। ହୁଏତ ଏଥିରେ ମଧ୍ୟ ଭଲ ଭାବେ ଗ୍ରୋଥ ଆସିଯାଇପାରେ, ଯାହାଫଳରେ କି ମୋ ପାଖରେ ଆଉ ଗୋଟେ ପଦ୍ମ ଗଛ ମଧ୍ୟ ରେଡି ହେଇଯିବ। ତ ଏବେ ଦେଖନ୍ତୁ, ଏଭଳି ଭାବେ ମୁଁ ପଦ୍ମ ଗଛଟିକୁ ଲଗେଇ ନେଇଛି। ତ ଏବେ ୟାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପାଖାପାଖି 5ରୁ 6 ଦିନ ପରର ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ କରିକି ପଦ୍ମର ଯେଉଁ ପତ୍ର ଅଛି, ସେ ବଡ଼ ହେବା ପାଇଁ ଲାଗିଲାଣି ଆଉ ଏଥିରେ ନୂଆ ନୂଆ ପତ୍ର ମଧ୍ୟ ଆସିବା ପାଇଁ ଲାଗିଲାଣି। ଏଇଠି ଆପଣ ସାଇଡରେ ଦେଖିପାରୁଥିବେ, କେତେ ବଡ଼ ପତ୍ର ଗୋଟିଏ ଆସିଛି। ଧୀରେ ଧୀରେ କରିକି ୟାର ପତ୍ରର ସାଇଜ୍ ମଧ୍ୟ ଆହୁରି ବଡ଼ ହେଇଯିବ। ତା ସହ ଏଥିରେ ନୂଆ ନୂଆ ପତ୍ର ମଧ୍ୟ ଆସିଛି। ପଦ୍ମର ମଞ୍ଜିକୁ ଆପଣ ଯଦି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେବୃଆରୀ ମାସ ପରଠାରୁ ନଭେମ୍ବର ମାସ ପୂର୍ବ ପର୍ଯ୍ୟନ୍ତ ଯେକୌଣସି ମାସରେ ଆପଣ ପଦ୍ମର ମଞ୍ଜିକୁ ଗ୍ରୋ କରିପାରିବେ। ନାଇଁ ତ ଯଦି ନର୍ସରୀରୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫେବୃଆରୀରୁ ଏପ୍ରିଲ ମାସ ଭିତରେ ଆପଣ ପଦ୍ମ ଗଛକୁ ଆଣିପାରିବେ। ତାପରେ ଦେଖନ୍ତୁ, ତାପରର 2 ଦିନ ପରେ ମୁଁ ଏଥିରେ କିଛି ମାଛ ଆଡ୍ କରୁଛି। ତ ଏଇ ମାଛ ଆଡ୍ କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ପତ୍ରର ପଛପଟେ ବା ପାଣିରେ ଯାହା ବି ସବୁ ଅଳିଆ ହେବ, ଯାହା ବି ସବୁ କାଇ ଜମିବ, ଏ ମାଛ ତାକୁ ସବୁ ଖାଇକି ସଫା କରିନେବେ, ଯାହାଫଳରେ କି ପାଣି ଆମର ସଫା ରହିବ। ଯେଉଁ ମଶା ହୁଅନ୍ତି, ପାଣି ଜମିକି ରହିଲେ ଗୋଟେ ଜାଗାରେ ଯେଉଁ ମଶା ହୁଅନ୍ତି, ସେ ମଶା ମଧ୍ୟ ହେବେ ନାହିଁ। ଇଏ ସେ ମଶାକୁ ଖାଇଦେବେ, ଯାହାଫଳରେ ବି କି କୌଣସି ରୋଗ ବେମାରୀ ହେବାର ସମସ୍ୟା ମଧ୍ୟ ରହିବ ନାହିଁ। ସେଥିପାଇଁ ଯଦି ଆପଣଙ୍କ ଏରିଆରେ ଫିସ୍ ବିକ୍ରି ହୁଏ ଯେଉଁ ଦୋକାନ, ଆପଣ ସେଇଠୁ ଫିସ୍ ଆଣିପାରିବେ। ତ ଏଇ ଫିସ୍ର ନାଁ ହେଉଛି ମଲି ଫିସ୍, ଆଉ ଗୋଟେ ହେଉଛି ଗପିଜ୍। ତ ମୁଁ ଜାଣିନି କି ପ୍ରନାଉନ୍ସିଏସନ୍ ମୁଁ ତାର ଠିକ୍ ନେଉଛି କି ନାହିଁ, ସେ ଗପିଜ୍ ଆଉ ମଲିସ୍ କି ନାହିଁ, କାହିଁକି ନା ମୁଁ ଦୋକାନକୁ ଯାଇକି କହିକି ତାଙ୍କୁ ଆଣିଥିଲି କି ଏଇଭଳି ଭାବେ ଗୋଟେ ପଦ୍ମର ଗଛ ମୁଁ ଲଗେଇଛି ଆଉ ସେଥିରେ ଫିସ୍ ଆଡ୍ କରିବି ମୁଁ ଛାତ ଉପରେ ରହୁଛି, ଖରାରେ ମାଛ ଗୁଡ଼ିକ ରହିବେ ଆଉ ପାଣି ମଧ୍ୟ ହାଲକା ଗରମ ହେଇପାରେ, ତା ସହ ସିଏ କାଇ ଖାଇକି ବଞ୍ଚିବେ। ତ ସିଏ ମୋତେ ଏଇ ଦୁଇ ଭେରାଇଟିର ମାଛ ଦେଇଥିଲେ। ତ ସେଥିପାଇଁ ପ୍ରୋନାଉନ୍ସିଏସନ୍ ଠିକ୍ କରୁଛି କି ନାହିଁ, ସେଇଟା ମୁଁ ଜାଣିନି। ତ ଆପଣ ଏଇ ଦୁଇଟି ଭେରାଇଟିର ଯାଇକି ଦୋକାନରେ କହିକି ଆଣିପାରିବେ। ଆଉ ଇଏ ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ତ ବହୁତ କମ୍ ଦିନ ଭିତରେ ଆପଣଙ୍କ ଏଇ ଟବ୍ରେ ଏଇ ଫିସ୍ରୁ ଆହୁରି ବହୁତ ସାରା ହେଇଯିବେ, ଯାହାଫଳରେ କି ଆପଣଙ୍କ ଯେଉଁ ପାଣି ରହିବ, ସେ ପୁରା କ୍ଲିନ୍ ମଧ୍ୟ ରହିବ। ତ ଆପଣ ଏଇ ମାଛକୁ ଆଡ଼୍ କରିବା ଦ୍ୱାରା ଆପଣଙ୍କ ପାଣି କ୍ଲିନ୍ ରହିବ ଆଉ ମଶା ମଧ୍ୟ ହେବେ ନାହିଁ। ତ ସେଥିପାଇଁ ଏଇ ଦୁଇ ପ୍ରକାର ମାଛକୁ ଆପଣ ଆଡ଼୍ କରିପାରିବେ। ଆଉ ଯେହେତୁ ଖରାଦିନ, ପାଣି ତାତି ଯାଉଛି, ତ ସେଥିପାଇଁ ଆପଣ କ'ଣ କରିପାରିବେ ନା, ଖରାବେଳ ପରେ ଯେଉଁ 4ଟା ବେଳ ଟାଇମ୍ରେ ଆପଣ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ, ଯାହାଫଳରେ କି ଅତ୍ୟଧିକ ଗରମ ହେବ ନାହିଁ, ପାଣି ଟିକେ ଥଣ୍ଡା ରହିବ ଆଉ ମାଛ ଗୁଡ଼ିକ ମଧ୍ୟ ମରିବେ ନାହିଁ। ସେଥିପାଇଁ କିଛି ଆଇସ୍ କ୍ୟୁବ୍ ଏଥିରେ ଆପଣ ଆଡ଼୍ କରିପାରିବେ। ଆଉ ଯଦି ମାଛ ଛାଡ଼ୁଛନ୍ତି, ତାହେଲେ ପାଣିର ଓଭରଫ୍ଲୋ କରିବାର କିଛି ବି ଆବଶ୍ୟକତା ନାହିଁ। ଯଦି ପାଣି ଓଭରଫ୍ଲୋ କରିବେ, ତାହେଲେ ମାଛ ଗୁଡ଼ିକ ମଧ୍ୟ ପଳେଇ ଯାଇପାରନ୍ତି। ଆଉ ଯଦି ବର୍ଷା ହେବ, ତାହେଲେ ବର୍ଷା ଟାଇମ୍ରେ ୟାକୁ କିଛି ଗୋଟେ କଭର କରିନେବେ। ନାଇଁ ତ ଯଦି ଟବ୍ରେ ପାଣି ଅଧିକା ହେବ, ତାହେଲେ ମଧ୍ୟ ମାଛ ଗୁଡ଼ିକ ପଳେଇ ଯାଇପାରନ୍ତି। ସେଥିପାଇଁ ବର୍ଷା ଟାଇମ୍ରେ ୟାକୁ କଭର କରିନେବେ ଆଉ ପାଣି ଓଭରଫ୍ଲୋ ବିଲକୁଲ ବି କରିବେ ନାହିଁ। ତ ଏଇ ପ୍ରୋସେସରେ ଆପଣମାନେ ଯଦି ପଦ୍ମ ଗଛ ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ମଞ୍ଜିରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ମଞ୍ଜିରୁ କେମିତି ଗ୍ରୋ କରିବେ, ତାର ଯେଉଁ ଫୁଲ୍ ଭିଡ଼ିଓ ଅଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇକି ଦେଖିପାରିବେ। ମଞ୍ଜି ମୁଁ କେଉଁଠୁ ଅର୍ଡର କରିଥିଲି, ସେ ବିଷୟରେ ମଧ୍ୟ ସେଇ ଭିଡ଼ିଓରେ ଅଛି। ତା ସହ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣ ସେଇଠୁ ଯାଇକି ମଞ୍ଜି ମଧ୍ୟ ଅର୍ଡର କରିପାରିବେ। ଗୋଟିଏ ମଞ୍ଜି 5 ଟଙ୍କା ଲେଖାଏଁ ଆପଣଙ୍କୁ ପଡ଼ିଯିବ। ତ ଏଇଭଳି ଭାବେ ଆପଣ ମଧ୍ୟ ପଦ୍ମ ଗଛ ଆଡ଼୍ କରନ୍ତୁ। ବହୁତ ଶୀଘ୍ର ଏଇଥିରୁ ଆପଣ ଫୁଲ ମଧ୍ୟ ପାଇପାରିବେ। ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ବହୁତ ହେଲ୍ଦି ଭାବେ ଆପଣଙ୍କ ଗଛଟି ଗ୍ରୋ କରିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you. Happy gardening. Take care. Happy Raja Sankranti.